ତ ଆଜି ଆମର ଗଡ଼ିଆରେ ବାରମ୍ବାର ମାଛ ମରୁଛି। ଏଠି ବର୍ତ୍ତମାନ ମୂଷି ପୁଣି ପଶିଥିଲେ ଗଡ଼ିଆକୁ। ମୂଷି ଆଉ ପାକୁ ଡାକୁଛି ନା ଡାକୁନି? ହଁ, ଏଇଟା ବି ଠିକ୍ ନାହିଁ, ଏଇଟା ଠିକ୍ ନାହିଁ ତ।
ଏଇଟା ଠିକ୍ ଅଛି, ସେଇଟା ଠିକ୍ ଅଛି, ଏଇଟା ଠିକ୍।
ଏଇଟା କି ଖାଇଯାଇଛି। ପାଣି ଖରାପ ହେଇଗଲା।
ପାଣିଟା ଚେଞ୍ଜ କରିଦେ ସେଇଟା।
ପାଣି କିଏ ଚେଞ୍ଜ କରିବ? ପାଣି ଖରାପ ନହେଲେ ଅକ୍ସିଜେନ୍ ପ୍ରୋବ୍ଲେମ୍ ଥିବ।
ଆହୁରି କାଲି ସକାଳେ ଆହୁରି କାଲି।
ଏ ଝିଅଙ୍କୁ ପଚାରିଲୁନି, ମାଛ ଫାଛ ନେବେ କିଛି କରିବେ। ଏଠି ଗୋଟେ ପଡ଼ିଛି ବେ, ଏଟା ଭାକୁରଟା ଭାଇ। ସେଠି ମାଛ କାଳା ଚାଲିଛି। ମାଛ ଗୋଟେ ମାଛ ପଚିଯାଇଛି, ଆଉ ଗୋଟେ ଭଲ ଅଛି। ଆଉ ମରିଯାଇଛି ଆହୁରି ତିନିଟା, ଗୋଟେ ଗୋଟେ ତିନିଟା ମରିଯାଇଛି। ସେ ହଁ, ସେ ତା ଯାଇ ତ ମନ ନଥିବ, ଖାଲି ଗୋଟେ ଇଏରେ ଯାଇଥିବେ ସେ।
ସେଇ ଇଏ ସକାଶେ ପଳେଇଲା।
ପଇସା ଦେଇକି ପଳେଇ ଆସିନା କଣ? ତାକୁ ଗିନି ଆଣି ଛାଡ଼ିକି ଆଇଲୁ। ତମର ଏତେ ଇଚ୍ଛା ନାହିଁ।
ସେ ପାଲା ଖୋଜି ତା ନଣନ୍ଦ ଘରକୁ ଆଣି ସବୁ ଦବ। ମୁଗ ବୈଦ୍ୟ ନେବୁ ତା ହାଟ ବାଟ କରିବେ ତାର ଖୋଜିବେ।
ହଁ। ବର୍ତ୍ତମାନ ଏଠି ଆମର ମାଇଁ ଭାଣିଜୀ କ'ଣ କରୁଛନ୍ତି? କ'ଣ କରୁଛ ତମେ ମାଇଁ ଭାଣିଜୀ? ହେଁ, ତମେ ମାଇଁ ଭାଣିଜୀ କ'ଣ କରୁଛ?
ସୁଖ ଦୁଃଖ ହଉଛି।
ସୁଖ ଦୁଃଖ ହଉଛ ମାଇଁ ଭାଣିଜୀ। କେଟି ତୋର ସେ ରୂପାଟା ଚକମକ ଚକମକ ଡାକୁଛୁ, ସେଟା ରୂପାଟା?
Gold chain, ଡାଇମଣ୍ଡ ଚେନ୍।
ହଁ, ଡାଇମଣ୍ଡ।
ତା ବାପା ଚାକିରି କରିଛନ୍ତି ତ ଡାଇମଣ୍ଡ ନେକଲେସ୍ ଆଣି ଦେଇଛନ୍ତି ନା।
ହଁ, ଆଣିଛନ୍ତି ତୋ ବାପା? ହଁ,
ଏଇ ଯୋଉ ଡାଇମଣ୍ଡ ଗୁଡା ସବୁ ଲାଗିଛି ନା, କଷ୍ଟଲି ଡିଜାଇନ।
ତୋ ଭାଉଜ ତ
ଓ କି ଦୁଃଖ,
ଭାଉଜ ବର୍ତ୍ତମାନ ପୁରା ପେସେଣ୍ଟ ହେଇଛି କେନ?
ମୋର ତ ପାଟି ଯିବ ଯଦି।
ଓ କି ଦୁଃଖ।
ଏଁ, ଔଷଧ ଆଣା ହେଇଛି, ଭଲ ହବ। ଆଉ ତୁମେ ସାଙ୍ଗେ ସାଙ୍ଗେ କ'ଣ ଭଲ ହବ?
ହଁ, ସାଙ୍ଗେ ସାଙ୍ଗେ ସବୁ ଭଲ ହେଇଯିବ ନା?
ହଁ,
ଖାଅ, ଦୋକାନ ଖାଅ।
ତା
ମଥା ବିନ୍ଧାଟା ଟିକେ ଛାଡୁଛନ୍ତି।
ଗୋଟେ କାମ କରୁନୁ, ସବୁଗୁଡ଼ା ଔଷଧ ଅଛି ଖାଇଦେଉନୁ। ଖାଇବ ଯେତିକି ସବୁ ଔଷଧ ଅଛି ସବୁଗୁଡ଼ା ଖାଇଦେବ, ଦେଖିବ ପୁରା ଭଲ ହେଇଯିବ।
କରିନି।
କେନେ ଗଛର ତ ଉଲ୍ଟା ଲଟକି ଯିବେ ସବୁ ମେଡିସିନ ପେଟ ଭିତରୁ ପଳେଇବ, ମୁଣ୍ଡ ଭିତରୁ ପଳେଇବ, ସବୁ ଏକାଳେ ହେଇଯିବ।
ଗାମୁଛାଟା ବାନ୍ଧିଲେ ହବନି।
ମତେ ଜିନିଷ।
ଇଏ
ହଁ,
ହେଇଯିବ ଯେମିତି।
ଆଉ ଔଷଧଟା ଖାଇନି।
ଏ ଅମୃତାଞ୍ଜନ ମାର।
ମୁଁ ଔଷଧ ଆଣିଛି।
ସେ ଭାତଟା ମୁଁ ରାନ୍ଧିନି ଆଉ ଡାଲି
ଦେଖନ୍ତୁ, ଦେଖନ୍ତୁ, ଭାଇ ଭାଉଜଙ୍କର ଅନ୍ଧ ପୁଟୁଳି ଖେଳ।
ଅନ୍ଧ ପୁଟୁଳି ଖେଳ ଚାଲିଛି।
ମୁଠି ଭାଙ୍ଗିବ।
କିଲେ ଭାଇ ଏର କବା ଦେଖ, ଧର ମଥା ବିନ୍ଧା ପୁରା ଛାଡ଼ିଯିବ।
ଅନ୍ଧ ପୁଟୁଳି ନୁହେଁ।
ବୋତଲ ଆଜି ମାମାର କିସ ହେଇଛି କି?
କାଦା।
ନା, ତୁ ତାହେଲେ ମତେ ଧରିବୁନି ତାହେଲେ। ଆଜି ମାମାର କିସ ହେଇଛି କି?
ଜର।
କିସ ହେଇଛି?
ଏଇ
ଜର।
ତୁ କାଇଁ ପାଟି କରୁଛୁ?
ହଁ, ବା ଗଲେ କି ବା ଗଲେ କି
ବିଚାର ବିଚାର କରିଦେ।
ଚଳେଇ ଦେ।
ଖେଳେଇତେ ଖେଳେଇତେ କଣ ଆମେ ଯାଇଥାନ୍ତୁ ନା।
ହଁ, ଗଲେ ବି ହଁ ଠିକ।
ର, ମାମାକୁ ବର୍ତ୍ତମାନ ଜ୍ୱର ପ୍ରବଳ।
ଛୁଆ ଯେତେ ଦିନଟା ବଡ଼ ନ ହେଇଛି ସେ ହବ
କିଏ?
ତାଙ୍କ ଛୁଆମାନେ,
ମାମା ଏଠି ବାଲି ପକାନି, ମାମା ଝଟେଇ ପାରିନି, ମାମାକୁ ଜ୍ୱର, ଜାଣିପାରୁଛୁ ନା ତୁ?
ତାଙ୍କ ଛୁଆମାନେ ଯେତେ ଦିନଟା ନ ବଢ଼େଇଛନ୍ତି ସେତେ ଦିନଟା କିଛି ହବନି। ବଡ଼ ସାରିଲେ ବାପା ମାକୁ ଯଦି ବିରୋଧ କରିବେ ତ।
ବର୍ତ୍ତମାନ ଝାଡ଼ୁ ମୁଁ ମାରୁଛି। କାରଣ ଜାଣିଛୁ କ'ଣ ପାଇଁ ଜାଣିଛୁ?
ଭାଇ ଆଜି କଣ ପାଇଁ ଝାଡ଼ୁ ମାରୁଛନ୍ତି କି?
ଝାଡ଼ୁ ମାରୁଛି ମାନେ କ'ଣ କରିବା ଆଉ, ଘରଣୀ ଆମର ତାଙ୍କ ଦେହ ଟିକେ ଅସୁସ୍ଥ ଅଛି ତ।
ମାରୁଛନ୍ତି ଭଲ କି ମାରନ୍ତୁ।
ତାପରେ ଘରେ ବି କେହି ନାହାନ୍ତି ନା, ବୁଝିଲୁ?
ହଁ,
ଆଉ ବା ନାହାନ୍ତି, ଆଉ ମୋ ମା ବି ନାହାନ୍ତି, ତେଣୁ ମୋତେ ଏଗୁଡ଼ା କରିବା ପାଇଁ ପଡ଼ୁଛୁ।
କୋଥାয় ଯାଇଛନ୍ତି?
ଆଉ
କୁଆଡ଼େ ଯାଇଛନ୍ତି କି?
ଗଲେ ଭଉଣୀଙ୍କ ଘରକୁ, ତେଣୁ ମୋତେ ଏଇଗୁଡ଼ା କରିବାକୁ ପଡ଼ୁଛି। ଭାବିଥିଲି କହିନି ଗୋଟେ ଆୟାକୁ ଆଣିବି ବୋଲିଆ,
ଆୟା ଛୁଆ ସମ୍ଭାଳିବା ପାଇଁ। ଆୟା ରଖନ୍ତି ଛୁଆ ସମ୍ଭାଳିବା ପାଇଁ। ଭାଉଜ ତ ଏଠି ଶୋଇଛନ୍ତି।
ତେଣୁ ଘରଟା ଟିକେ ନ ଓଳେଇଲେ
ଆୟା ନା ସଉତୁଣୀ ଆଣିବେ ଭାଉଜର। ପ୍ଲାନ୍ ଅଛି କି ବେ?
ନା ନା, ନୋ ନୋ ନୋ।
ଆ ଠେଙ୍ଗାଟା ରାଜି ଗଲେନି।
ମଥା ଫଟେଇ ପାଟିକୁ।
ତେଣୁ ଟିକେ ଝଟେଇ ଦବା। ଖାଲି ସିଆଡ଼କୁ ଯିବିନି।
ଆଉ
ନା ନା, ଲୋକ କହିବେ ତାଙ୍କ ବୋଉ ଥାଇ ଥାଇ ଇଏ ଝଟେଇଲାନି। ମୁଁ ସିଆଡ଼କୁ ଯିବିନି ହେଲା।
ଯଦି ମାରିଦେଇ କଥା ଟିକେ ବଳ ଖର୍ଚ୍ଚ କରିକି ଜୋର ଟିକେ ମାରିଦବୁ ନା ଇଏ ପାରି।
ଆଁ ଆଉ ସିଆଡ଼କୁ ଝଟେଇମି କି?
ଏ ଲୋକ ଦେଖାଣିଆ କାମ କରୁଛି ନା କଣ?
ଏ ଆମେ ଯାହା ଶିଖେ ସେମିତି ଝାଡ଼ୁ ମାରିଛ। ତମର କଣ ଅଛି କୁହ? ବୁଝିଲୁ?
ଏସବୁ କାହା ଘରକୁ ଯାଉଛନ୍ତି?
ମୁଁ ଝାଡ଼ୁ ମାରିବି ନା ରହିବନି ଜଣା, ଜାଣିଛୁ ନା?
ଶ୍ୟାମା, ଏଇ ଶ୍ୟାମା ଘରକୁ ଯାଉଛନ୍ତି ଦେଖ।
ବୁଝିପାରୁଛୁ? ମୁଁ ଯେମିତି ଝାଡ଼ୁ ମାରିବି ନା କେହି ମାରିପାରିବେନି।
ହଁ।
ଦେଖ ତ ଝାଡ଼ୁ ମାରି ଇଏ ରହୁଛି ପତ୍ର।
ଏଇ ପୁରା ମୋଟା ଟିକେ।
ଓଇ ଏ ତ କଣ୍ଟ୍ରା ପୂଜା ହେଲା। ଓଇ ରାତି ଉଜୁକା ହେଇକି ଯାତ୍ରା ଦେଖିନେ ଏମିତି ହୁଏ, ଜାଣିଛୁ ନା ଜାଣିନୁ? ଆଁ ନା, ଆଜି ବନ୍ଦ କରିଦେ। ପୂଜାଙ୍କ ଦେହ ଟିକେ ଖରାପ ଅଛି, ତାଙ୍କୁ ଭଲ ଲାଗୁନି, ଖାଲି ବାନ୍ତି ଲାଗୁଛି ତାଙ୍କୁ। ମଥା ପ୍ରବଳ ଜୋରେ ବିନ୍ଧୁଛି। ଔଷଧ ଆଣା ହେଇଛି, ଦେଖାଯାଉ କ'ଣ ହେଉଛି। ନହେଲେ ନାହିଁ ପୁଣି ବ୍ଲଡ଼ ଟେଷ୍ଟ ହେବ ତମର କାଲି। ପୂଜା,
ଗୋଡ଼ ପର୍ଯ୍ୟନ୍ତ।
ଗୋଟେ କାମ କର, ଦୁଇଟା କିଛି ଖାଇ ଦେଇକି ଔଷଧଟା ଖାଇଦିଅ, ମୋ କଥା ମାନ। ଆଉ ସେପଟେ ପୂଜାଙ୍କର ଦେହ ଖରାପ ଅଛି, ତେଣୁ ଆମର ଭୂମି ଆମର ଘର କାମ ସବୁ କରୁଛନ୍ତି। କ'ଣ ବେ, ତୋର ଝଟା ସରିଲାନି ମାମା? ଆଉ କେତେବେଳେ ସରିବ? ତା ମାମାକୁ ତାର ହେଲ୍ପ କରୁଛୁ। ଏ ଛାଞ୍ଚୁଣିରେ ଝଟା ହୁଏନି, ତଳେ ଝଟା ହୁଏନି ମା। ତ ଆମର ଆକ୍ଚୁଆଲି ପୂଜାଙ୍କୁ ବହୁତ ଜ୍ୱର, ତା ସହିତ ତାଙ୍କ ମଥା ପ୍ରବଳ ଜୋରେ ବିନ୍ଧୁଛୁ। ସକାଳ ପାଖରୁ କିଛି ଖାଇନାହାନ୍ତି। ଏବେ ଔଷଧ ଆଣା ହେଲା, ବର୍ତ୍ତମାନ ସେ ବିସ୍କୁଟଟା ଖାଇଦେଇକି ଔଷଧ ଖାଇବ ହେଲା। ଆଜି ପାଇଁ ଔଷଧ ଖିଆ ହେବନି, ଦେଖାଯାଉ କ'ଣ ହେଉଛି। ଯଦି ମଥା ବିନ୍ଧା ନ କମିଲା, ନହେଲେ ନାହିଁ କାଲିକି ବ୍ଲଡ଼ ଟେଷ୍ଟ କରିକି ଔଷଧ ଆଣିବା। ବୁଝିଲୁ? ଔଷଧ ପରା ଆଣିଲି।
ଫାଟିଗଲା ମଥା।
ଆରେ ତୁମେ ଏଟା ଖାଅ, କମିବ ଆସ୍ତେ ଆସ୍ତେ। ତମେ ଯେମିତି ହଉଛ ନା ସେମିତି
ଶୋଇ।
ନିଦ ମଥାଟା ବିନ୍ଧା ନ କମିଲା ପର୍ଯ୍ୟନ୍ତ କେମିତି ଆଉ ନିଦ ଲାଗିବ ନା। ତା ଦେହ ପୁରା ଖରାପ ଅଛି। ଅଚାନକ କିଛି ନଥିଲା, ଅଟୋମେଟିକ୍ ତାର ଦେହ ପୁରା ଖରାପ ହେଇଗଲା। ସକାଳେ ଠିକ୍ ଥିଲା, 11ଟା ପାଖରୁ ତ ନା
ସକାଳୁ ହଁ।
ସକାଳୁ ହାଲକା ଜ୍ୱର ତ ନଥିଲା ନା? ଥିଲା କି? ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ରାତି କେତେଟା ହେଇଛି ଆପଣ ଦେଖନ୍ତୁ। ଦେଖନ୍ତୁ ଟାଇମ୍ ବର୍ତ୍ତମାନ 2:30 ବାଜିଲାଣି, 2:30 ହେଲାଣି। ପୂଜାଙ୍କର ଦେଖନ୍ତୁ କ'ଣ ହେଇଛି, ତମେ ଶୁଉନ,
ଭଲ ଲାଗୁନି।
କ'ଣ ଭଲ ଲାଗୁନି?
ଦେହ ହାତ।
ଆରେ ତମକୁ ଯେତେବେଳେ କୁହେ ଆରେ ଦେହଟା ଭଲ ଲାଗୁନି, କାଲି ବ୍ଲଡ଼ ଟେଷ୍ଟ କରିବା ନା। ହଁ କ'ଣଟା?
ସବୁ ବ୍ଲଡ଼ ଟେଷ୍ଟ କଥା କୁହନି।
ହଁ ଆରେ ଶୁଅ ତ ଟିକେ, ମଥା ତ ବିନ୍ଧୁଛି ମୁଁ ଜାଣିଛି, ଦରଜ ତ ହେଉଛି ମୁଁ ଜାଣିଛି।
ସବୁ କରିବି। ମଥା ବିନ୍ଧୁଛି, ଦେହ ହାତ ଚେଞ୍ଚୁଡ଼ି ଡାକୁଛୁ, ଦେହ ହାତ
ଆରେ ଆଚ୍ଛା, ରାତିରେ ତୁମକୁ କ'ଣ କରିବ ତାହେଲେ? ତମେ
ପଥର ଆଣିକି ନଦି ଦିଅ।
ପାଗଳଟା କି ତମେ?
ଖରାପ ହେଲାଣି।
ପାଗଳଟା କି ତମେ? ଧୀରେ ଶୁଅ। ଆଉ ରାତି କେତେଟା ହେଲାଣି ଜାଣିପାରୁଛ ନା? 2:30 ହେଲାଣି ନାହିଁ ତମେ ଆଉ ପାଗଳଙ୍କ ଭଳିଆ କାହିଁକି ଇଆଡ଼େ ସିଆଡ଼େ ତମେ ହେଉଛ?
ବନ୍ଦ କର।
ହଁ
ଶୋଇପଡ଼। ସେ ଫ୍ୟାନ୍ ସୁଇଚଟା ଦିଆହେଇଛି।
ଧୀରେ ତ ଶୁଅ।
ଶୋଇପଡ଼ିବ ନା ଏବେ? କ'ଣ ଫ୍ୟାନ୍ ଦିଅ? ଶୁଅ ଶୁଅ, ଆଖି ବୁଜିକି ଶୁଅ, ସକାଳେ ବ୍ଲଡ଼ ଟେଷ୍ଟ କରିବା।